ପଚାରନ୍ତୁ ଆପଣ ମିଡିଆ ବାଲା ପଚାରନ୍ତୁ ଅଫିସର, ମତେ କଣ ପଚାରୁଛନ୍ତି? ମୁଁ କିଛି କହିପାରିବିନି ଆଜ୍ଞା। ମୋର କର୍ତ୍ତବ୍ୟ ହଉଛି ମୋ ଜିନିଷ ଖରାପ ଅଛି ଚେକ୍ କର ନେଇକି। କିଛି କରେନି, ଭାତ ଡାଲି ତରକାରୀ ହେଇଛି।
କଣ ହେଲା? କଣ ଆସିକି ବିକ୍ରି ପକେଇଦେଲେ? କଣ ହେଲା? ଏଇଟା 10,000 ଟଙ୍କାର ଜିନିଷ ହବ।
ମୋ ଖାଦ୍ୟ କାହିଁକି ନଷ୍ଟ କଲ? କ'ଣ ପାଇଁ ଖାଦ୍ୟରେ ପକାଇଲ ବ୍ଲିଚିଂ? ଯଦି ଖରାପ ଥିଲା ଲ୍ୟାବକୁ ନେଇ ପରୀକ୍ଷା କରିଥାନ୍ତ। ଆଜି ଏମିତି କିଛି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା କଟକ ଏସସିବି ମେଡିକାଲ ମଙ୍ଗଳାବାଗ ଗେଟ୍ ସମ୍ମୁଖ ଭେଣ୍ଡିଂ ଜୋନରେ। ଦୁଇଟି ହୋଟେଲରେ ବାସି ଖାଦ୍ୟ ବିକ୍ରି ହେଉଥିବା ଖବର ପାଇ ସିଏମସି ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଡ୍ରଗ୍ ସ୍କ୍ୱାଡ୍ ଓ ପୋଲିସର ମିଳିତ ଉଦ୍ୟମରେ ଆଜି ଭେଣ୍ଡିଂ ଜୋନରେ ଅତର୍କିତ ଚଢ଼ାଉ କରିଥିଲା ଟିମ୍। ଭେଣ୍ଡିଂ ଜୋନରେ ଥିଲା ବାସି ଖାଦ୍ୟ। ଭାତ, ତରକାରୀ, ଅଣ୍ଡା, ମାଛ, ମାଂସ, ସାଲାଡ ଆଦି ଖାଦ୍ୟର ମାନ ଯାଞ୍ଚ କରିବା ପରେ ଖାଦ୍ୟରେ ପଡ଼ିଥିଲା ବ୍ଲିଚିଂ। ଏହି ରେଡ୍ ଚାଲିଥିବା ବେଳେ ବ୍ୟବସାୟୀ ପ୍ରତିବାଦ କରିଥିଲେ, କିନ୍ତୁ ଭୁଲ ଠିକ୍ର ହିସାବ କରିବା ପୂର୍ବରୁ ସିଲ୍ ହୋଇଥିଲା ହୋଟେଲ।
ଏଇଟା ଆଜ୍ଞା 99 ପୂର୍ବରୁ ଆମେ ଅଛୁ, ଏ 30 ବର୍ଷ ବେପାର ହଉଛି। କଣ ହେଲା? କଣ ଆସିକି ବିକ୍ରି ପକେଇଦେଲେ? କଣ ହେଲା? ଏଇଟା 10,000 ଟଙ୍କାର ଜିନିଷ ହବ। ଦେଖୁନାହାନ୍ତି ଆପଣ, ସେଇଠି ଚିପ୍ସ ହେଇଛି, ଭଜା ହେଇଛି, ଡାଲି ହେଇଛି, ଖଟା ହେଇଛି, ମାଛ ହେଇଛି, ମାଛ ମହୁର ହେଇଛି, ତରକାରୀ ହେଇଛି, ଭାତ ହେଇଛି, ଚିକେନ ହେଇଛି। ସେ କଣ କାରଣ ଥିବ ଆପଣ ଜାଣିଥିବେ ନା ଆଉ, ଆପଣ ତ ଆସୁଛନ୍ତି, ଆପଣ ଜାଣିଥିବେ।
କଣ ଆଜ୍ଞା, ଦୋକାନ ସାର୍ଟିଫିକେଟ ଦେଖିଲେ ଗଲେ ନା ପଚାରେ, ଯିଏ ବ୍ଲିଚିଂ ପଡିଲେ ତାଙ୍କୁ ପଚାରି ସେ କହିବେ।
ମେଡିକାଲ ନିକଟ ଭେଣ୍ଡିଂ ଜୋନରେ ରୋଷେଇ କରିବା ମନା, କିନ୍ତୁ ବାରମ୍ବାର ଅବଗତ କରିବା ପରେ ସେହି ସ୍ଥାନରେ ରୋଷେଇ କରି ରୋଗୀ ଓ ରୋଗୀଙ୍କ ସହଯୋଗୀଙ୍କୁ ଖାଦ୍ୟ ବିକ୍ରି କରୁଛନ୍ତି ବ୍ୟବସାୟୀ, ଯାହା ସମ୍ପୂର୍ଣ୍ଣ ରୂପେ ଅସ୍ୱାସ୍ଥ୍ୟକର। ବିଗତ ଦିନରେ ଅନେକ ଥର ରେଡ୍ ହୋଇଛି, କିନ୍ତୁ ସ୍ଥିତି ଯାହାକୁ ସେଇଆ। ତେଣୁ ଆଜି ଖବର ପାଇ ମିଳିତ ଚଢ଼ାଉ ପରେ ଅନେକ ପରିମାଣର ବାସି ଖାଦ୍ୟ ଜବତ କରାଯାଇଛି।
ଆଜି ଗୋଟେ ମିଳିତ ଚଢ଼ଉ ହେଉଛି ଡ୍ରଗ୍ ଫୁଡ୍ ଆଉ ପୋଲିସକୁ ନେଇକି ଆଉ ଟ୍ରେଡ୍ ଲାଇସେନ୍ସ ଯେଉଁ ମ୍ୟୁନିସିପାଲିଟି ତାଙ୍କୁ ନେଇକି ଗୋଟେ ମିଳିତ ଚଢ଼ଉ ହେଉଛି, ଯେଉଁଥିରେ କି ଆମେ ଫୁଡ୍ ଲାଇସେନ୍ସ ଦେଖୁଛୁ, ହାଇଜେନିକ୍ କଣ୍ଡିସନ୍ ଦେଖୁଛୁ ଆଉ ଟ୍ରେଡ୍ ଲାଇସେନ୍ସ, ତାଙ୍କର ଟ୍ରେଡ୍ ଲାଇସେନ୍ସ ଅଛି ନା ସେଟା ଚେକ୍ କରୁଛନ୍ତି। ସେଥିପାଇଁ ଗୋଟେ ହୋଟେଲକୁ ସିଲ୍ ହେଲାଣି, ଆଉ ଗୋଟେ ହୋଟେଲ ଏବେ ସିଲ୍ ଚାଲିଛି। ଖାଦ୍ୟର ମାନେ ଆକ୍ଚୁଆଲି ତାଙ୍କୁ ମନା କରାଯାଇଥିଲା ଏଠି ରୋଷେଇ କରିବାକୁ, କିନ୍ତୁ ସେମାନେ ବାରମ୍ବାର ଏଇ ଜାଗାରେ ହିଁ ରୋଷେଇ କରୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ଲେଟର ଗୋଟେ କରାଯିବ ଯେ ମାନେ ଏଠି ରୋଷେଇ କରିପାରେ, କେବଳ ଖାଦ୍ୟ ଆଣିକି ବିକ୍ରି କରିବେ ସେତିକି, କିନ୍ତୁ କୌଣସି ଜାଗାରେ ରୋଷେଇ କରିବାକୁ ଆମେ ଆଲାଉ କରିବାନି। ଶୁଣନ୍ତୁ, ସେ ଜିନିଷଟି ସେ ନିଜେ ବି ମାନିଲେ ଯେ ଆମେ ଏଇଠି ଗ୍ୟାସରେ ରାସ୍ତା କଡ଼ରେ ରୋଷେଇ କରୁଛେ। ରାସ୍ତା କଡ଼ରେ ବହୁତ ଗୁଡ଼ିଏ ଗାଡ଼ି ମଟର ଯାଉଛି, ସକାଳୁ ବି ଯାଉଛି, ତ ସେ ଧୂଳି ଉଡ଼ିକି ସବୁ ସେଇଥିରେ ହିଁ ପଡ଼ିଛି। ତ ସେଇଆକୁ ଆମେ କେବେ ଖାଇବାକୁ ଦେବା କି ଲୋକଙ୍କୁ?
ଆଉ ଆମର ଫୁଡ ଇନ୍ସପେକ୍ଟର ମାନେ ଫୁଡ ସେଫ୍ଟି ଅଫିସର ମାନେ ଥିଲେ। ମୋ ପ୍ରେଜେନ୍ସରେ ୱିଥ୍ ପୋଲିସର ହେଲ୍ପରେ, ମଙ୍ଗଳାବାଗ ଥାନାର ଆଇଆଇସିଙ୍କୁ କୁହାଯାଇଥିଲା, ତାଙ୍କ ହେଲ୍ପରେ ଆମେ ମେଡିକାଲର ମେନ୍ ଗେଟ୍ ସାମ୍ନାରେ ଯେଉଁ ଯେତେଟା ହୋଟେଲ ଅଛି, ତା ଛଡ଼ା ଯେତେଟା ଔଷଧ ଦୋକାନ ଅଛି, କ୍ଲିନିକ୍ ଅଛି, ସମସ୍ତଙ୍କୁ ଦେଖିବାକୁ ଆସୁଛୁ ଆଜି। ତା ଦୁଇଟା ଔଷଧ ଖାଦ୍ୟ ଦୋକାନ ଆମେ ସିଲ୍ କରିସାରିଲୁଣି। ତ ଅତି ଅନହାଇଜେନିକ୍ କରିଛନ୍ତି। ଗତକାଲିର ମାଛ ତରକାରୀ ତାକୁ ରଖିଛନ୍ତି, ତାକୁ ନୂଆ ମାଛ ତରକାରୀ ତାକୁ ପକେଇ ଦେଇ ଦେଉଛନ୍ତି। ଗତକାଲିର ଚିକେନ ଗୁଡ଼ା ଭାଜିକି ସେମିତି ରଖିଛନ୍ତି, ତାକୁ ଆଜିର ତରକାରୀ ପକେଇ ଦେଇ ଦେଉଛନ୍ତି। ତ ସିଲ୍ ତାକୁ ଦୁଇଟା ଦୋକାନ ସିଲ୍ କରୁଛୁ। ଅନ୍ୟ ଯୋଉ ଔଷଧ ଦୋକାନ ଗୁଡ଼ା ସବୁ ଫୁଡ ଲାଇସେନ୍ସ ନଥିଲା, କିନ୍ତୁ ସେମାନେ ବିକୁଛନ୍ତି, ମାନେ ଖାଦ୍ୟ ଜିନିଷ ଯୋଉ ବିକୁଛନ୍ତି, ମାନେ ଯଥା ଯେମିତି ଅମୁଲ ସ୍ପ୍ରେ ଡବା ଇଏ ସବୁ ବିକୁଛନ୍ତି, ତାଙ୍କୁ ଫୁଡ ଲାଇସେନ୍ସ ପାଇଁ କୁହାହେଲା। ଗୋଟେ ଗୋଟେ ଦୋକାନରେ ଆମେ ଦେଖିଲୁ, ଔଷଧ ଦୋକାନରେ ତାଙ୍କର ଫାର୍ମାସିଷ୍ଟ ନାହାନ୍ତି, କିନ୍ତୁ ସେଥିରେ ଚାଲିଛି। ତାଙ୍କୁ ବି କହିଲୁ ଫାର୍ମାସିଷ୍ଟ ଯୋଉମାନଙ୍କ ଲାଇସେନ୍ସ ଅଛି ତାଙ୍କୁ ବସାନ୍ତୁ।
ମେଡିକାଲ ରୋଡରେ ହଜାର ହଜାର ଗାଡ଼ି ଯିବା ଆସିବା କରିବା ଫଳରେ ରୋଷେଇ ସମୟରେ ମାତ୍ରାଧିକ ଧୂଳି ଉଡୁଛି। ଏହି ଆଧାରରେ ଚଢ଼ାଉ କରି ଆଜି ଦୁଇଟି ହୋଟେଲ ସିଲ୍ କରିଛି ଟିମ୍। ତେବେ ଭେଣ୍ଡିଂ ଜୋନ୍ ହୋଟେଲରେ ବାସି ଖାଦ୍ୟ ନଷ୍ଟ କରିବା ସହ ସ୍ଥାନୀୟ ମେଡିସିନ ଷ୍ଟୋରରେ ଡ୍ରଗ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।